Hello dear students, welcome to my Odia classes. ଆଜିର ଏଇ ଭିଡ଼ିଓ କ୍ଲାସ୍ରେ ଆମେ +2 first year subject banking insurance first ଇୟର୍ର ସବଜେକ୍ଟକୁ ପଢ଼ିବା, ଫାର୍ଷ୍ଟ ୟୁନିଟ୍କୁ ପଢ଼ିବା। ଦେଖନ୍ତୁ, ଫାର୍ଷ୍ଟ ୟୁନିଟ୍ରେ କ'ଣ କ'ଣ ଭିଡ଼ିଓ ଅପଲୋଡ଼ ହୋଇସାରିଛି, ପଢ଼ା ସରିଛି। ଆମର meaning and function of commercial bank, types of commercial bank, income statement, balance sheet of commercial bank upload ହୋଇସାରିଛି। ପ୍ଲେ ଲିଷ୍ଟରୁ ଯାଇକି ଦେଖିନେବେ। Okay, My Odia Classes banking insurance search ମାରିଦେବେ, ପ୍ଲେ ଲିଷ୍ଟରେ ସବୁ ଶୋ କରିନେବ। କ୍ରେଡ଼ିଟ୍ କ୍ରିଏସନ୍ ବି ସରିଛି। ଆଜି ଆମେ ପଢ଼େଇବା ପୋର୍ଟଫୋଲିଓ ମ୍ୟାନେଜମେଣ୍ଟ। ଏ ପୋର୍ଟଫୋଲିଓ ମ୍ୟାନେଜମେଣ୍ଟ କ'ଣ ଜାଣିବା। ଓକେ, ଦେଖନ୍ତୁ, ମ୍ୟାନେଜମେଣ୍ଟ ପଢ଼ିବା ପୂର୍ବରୁ ପୋର୍ଟଫୋଲିଓ ତ ଆମର ଯେଉଁମାନେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ତାଙ୍କ ପାଇଁ ମୁଁ କହିଦିଏ। ଆଜି ଯେଉଁମାନେ ଦେଖୁଛନ୍ତି ତ ସେମାନେ ଜାଣିନାହାନ୍ତି, ମାଇ ଓଡ଼ିଆ କ୍ଲାସେସ୍ର ଆପ୍ଲିକେସନରେ କ୍ଲାସ୍ ହେଉଛି ବ୍ୟାଙ୍କିଂ ଇନ୍ସୁରାନ୍ସ, CHSE Odisha ସିଲାବସ୍ର banking insurance class ହେଉଛି। ଆଉ ବ୍ୟାଙ୍କିଂ ଇନ୍ସୁରାନ୍ସ କ୍ଲାସ୍ ଯେଉଁମାନେ କ୍ଲାସ୍ କରିବାକୁ ଚାହୁଁଛନ୍ତି, ମକ୍ ଟେଷ୍ଟ, ତା ସହିତ ଆମର ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆଉ ଆମର ଟପିକ୍କୁ ଯେଉଁମାନେ ଭଲସେ ବୁଝିବାକୁ ଚାହୁଁଛନ୍ତି, ଏ ବ୍ୟାଙ୍କିଂ ଇନ୍ସୁରାନ୍ସ କ୍ଲାସ୍ କରିପାରିବେ। ଆଉ ତା ସହିତ ଯେଉଁମାନେ ଆକାଉଣ୍ଟିଂ, ମ୍ୟାଥ୍, BSM class କରିବାକୁ ଚାହୁଁଛନ୍ତି କରିପାରିବେ। ଆପ୍ଲିକେସନରେ ସବୁ ଆଭେଲେବୁଲ୍ ଅଛି। ଓକେ, ବହୁତ କମ୍ ଫିସ୍ରେ ପିଲେ କରିପାରିବେ। ଚାଲନ୍ତୁ ଦେଖିବା ପୋର୍ଟଫୋଲିଓ ମ୍ୟାନେଜମେଣ୍ଟ। ପୋର୍ଟଫୋଲିଓ ମ୍ୟାନେଜମେଣ୍ଟ କ'ଣ, କ'ଣ କ'ଣ ଟପିକ୍ ସବୁ ପଢ଼ିବା ଏଇଥିରେ ମୁଁ ତୁମ ପାଇଁ କରିଦେଇଛି। ମିନିଂ ଅଫ୍ ପୋର୍ଟଫୋଲିଓ, ପୋର୍ଟଫୋଲିଓ ମ୍ୟାନେଜମେଣ୍ଟର meaning, principle of portfolio management, objectives of portfolio management. ବହିରେ ତୁମର ଏତିକି ଅଛି। ଏଇ ଚାରିଟା ଟପିକ୍କୁ ବୁଝିବା। ଚାଲନ୍ତୁ, ମିନିଂ ଅଫ୍ ପୋର୍ଟଫୋଲିଓ। ପୋର୍ଟଫୋଲିଓର ମିନିଂ କ'ଣ? Portfolio is defined as a combination of different kinds of securities such as government bonds, equity shares, preference shares, mutual funds, cash in a view to earn maximum return at maximum return. Okay, double ରହିଯାଇଛି। ଓକେ, ଏଇଟା କାଟି ନେବା, ସରି, ଏଇଟା କାଟି ଦଉଛି। Okay, maximum return at minimum level of risk. Okay, ବୁଝି ହଉଛି? ଦେଖ ପିଲା, ଏଇଟା କାଟି ଦଉଛି। ଓକେ, ଦେଖ ପିଲେ, ତ ପୋର୍ଟଫୋଲିଓ ମାନେ କ'ଣ? ପୋର୍ଟଫୋଲିଓ ହେଉଛି, ଦେଖ ପିଲେ, ମୁଁ ଗୋଟେ ବୁଝଉଛି। ସପୋଜ ଧରାଯାଉ ତୁମେ କିଛି ଇନକମ୍ କରୁଛ। ଇନକମ୍ କରିସାରିଲା ପରେ ତମର ନିଡ୍ସ ଆଉ ୱାଣ୍ଟସକୁ ଫୁଲଫିଲ୍ କରିସାରିବା ପରେ ଯାହା ତମର ସରପ୍ଲସ୍ ଆମାଉଣ୍ଟ ରହୁଛି, ବଞ୍ଚୁଛି, ତମେ କ'ଣ କରୁଛ ନା ସେଭିଙ୍ଗସ୍ କରୁଛ, ନହେଲେ FDରେ ରଖୁଛ। ସେଭିଙ୍ଗସ୍ ଆଉ FD ବାଦେ ଅନ୍ୟ ଉପାୟରେ ମଧ୍ୟ ସେ ପଇସାଟାକୁ ମଲ୍ଟିପ୍ଲିକେସନ୍ କରିହେବ। ଓକେ, ଆଉ ଇନଭେଷ୍ଟମେଣ୍ଟ ଦ୍ୱାରା। ସେଇ ଇନଭେଷ୍ଟମେଣ୍ଟର କେଉଁଥିରେ କରୁ ଆମେ? ସାଧାରଣତଃ ମ୍ୟୁଚୁଆଲ ଫଣ୍ଡରେ ପଇସା ଆମେ ଦେବୁ, ସେୟାରରେ କିଣୁ, ଇକ୍ୱିଟି ସେୟାର କିଣୁ, ଗଭର୍ଣ୍ଣମେଣ୍ଟ ବଣ୍ଡସରେ ଆମେ ପଇସା ଲଗାଉ। ଏଇ ଯେଉଁ ସିକ୍ୟୁରିଟି ଗୁଡ଼ାକ ଆମେ କହୁଛୁ, ଏକାଠି କମ୍ବିନେସନ୍, ଏକାଠିକୁ କହନ୍ତି ଡିଫରେଣ୍ଟ କାଇଣ୍ଡ ଅଫ୍ ସିକ୍ୟୁରିଟି। କେଉଁ କେଉଁ security? Government bonds, equity shares, preference share, mutual fund, cash. Okay, ଏଗୁଡ଼ିକର କମ୍ବିନେସନ୍କୁ ହେଉଛି ପୋର୍ଟଫୋଲିଓ। ଓକେ, ତ ଆକୁ ମ୍ୟାନେଜମେଣ୍ଟ କରିବା ପାଇଁ ଯେଉଁ ପୋର୍ଟଫୋଲିଓ ମ୍ୟାନେଜର ଥାଆନ୍ତି, ତାହା ହେଉଛି ପୋର୍ଟଫୋଲିଓ ମ୍ୟାନେଜମେଣ୍ଟ। ଏ ହେଲା କଥା। ତ ଏଇଗୁଡ଼ିକ ଆମେ ନେଇ କ'ଣ କରିବା? ଏଇ ଯେଉଁ ବଣ୍ଡ ଗୁଡ଼ାକୁ କିଣିବା, ଇକ୍ୱିଟି ସେୟାର କିଣିବା, ପ୍ରିଫରେନ୍ସ ସେୟାର କରିବା, ମ୍ୟୁଚୁଆଲ ଫଣ୍ଡ ଲଗେଇବା, ଏହା କ'ଣ ଦେବ ଆମକୁ ନା ଆମେ ଯେଉଁ ପଇସାଟା ଲଗେଇବା, ମ୍ୟାକ୍ସିମମ୍ ରିଟର୍ନ ରହୁଥିବ କିନ୍ତୁ ମିନିମମ୍ ଲେଭେଲ୍ ଅଫ୍ ରିସ୍କ ଆସିବ। ଯାହା ଆମେ ଇନଭେଷ୍ଟମେଣ୍ଟ କରୁଛେ, ବିଜନେସ୍ରେ ହଉ, ଯେକୌଣସି ଅନ୍ୟ ବିଜନେସ୍ରେ ହଉ, ଅନ୍ୟ କମ୍ପାନୀରେ ପଇସା ଲଗେଇକି ଇନକମ୍ କରୁଛେ, ତ ସେଇଟା ରିସ୍କ ରହୁଛି ପିଲେ। ଯେତେ ମିନିମମ୍ ରିସ୍କ ରହିବ ଆମ ପାଇଁ ଭଲ। Minimum risk, maximum return, okay. 15% return ବା 20% ରିଟର୍ନ ବା 40% ରିଟର୍ନ ଏମିତି ସବୁ ଆସେ। ଓକେ, ତ ଆଉ ଗୋଟେ ଡେଫିନେସନ୍ ମୁଁ ଏଠି ଲେଖିଛି। A portfolio is a collection of different financial investment held by a person at a point of time. Portfolio is a collection of different financial investment. ଏହା ହେଉଛି ଗୋଟେ different financial investment held by a person, person କରିଥାଏ, at a point of time, ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ। It is a combination of different securities, okay. It is a combination of different securities. ଆମେ ଜାଣିଲେ କେଉଁ କେଉଁ security: government bond, equity shares, preference shares, mutual funds, ଏଗୁଡ଼ା ସବୁ। ଓକେ, ଏଗୁଡ଼ିକରେ ଆମେ କ'ଣ କରୁଛେ ନା ଇନଭେଷ୍ଟମେଣ୍ଟ କରୁଛେ। ଏଇ ଇନଭେଷ୍ଟମେଣ୍ଟ ଦ୍ୱାରା, ଡିଫରେଣ୍ଟ ସିକ୍ୟୁରିଟି ଦ୍ୱାରା ଆମକୁ ଏଥିରୁ ରିଟର୍ଣ୍ଣସ୍ ମିଳୁଛି। ଓକେ, ରିଟର୍ଣ୍ଣସ୍ ମିଳୁଛି। Okay, which offers a better combination of risks and returns. The security selected for a portfolio generally provide a better return at lower risks. Better return at lower risks. If they are negatively correlated, okay, to each other in returns point of view. କେମିତି? ସପୋଜ ତୁମେ ଯେଉଁ ଇନଭେଷ୍ଟମେଣ୍ଟ କରିବ, ଯଦି କେବଳ ତମ ପଇସାଟାକୁ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବ, ତାହେଲେ ତମର କ'ଣ, ମ୍ୟୁଚୁଆଲ ଫଣ୍ଡ କ'ଣ କରେ ନା ତମଠୁ ପଇସା ନିଏ, ସେ ଇନଭେଷ୍ଟମେଣ୍ଟ କରେ। ତମର କୌଣସି ଇନଭେଷ୍ଟମେଣ୍ଟ ପାଇଁ ଜ୍ଞାନ ନଥାଏ। ମ୍ୟୁଚୁଆଲ ଫଣ୍ଡ କମ୍ପାନୀ ସବୁ ଅଛନ୍ତି, ସେମାନେ ନେଇକି ତୁମର ଫଣ୍ଡକୁ ବା କ୍ୟାସ୍କୁ ବା ପଇସାକୁ ନେଇକି କମ୍ପାନୀରେ ଲଗାନ୍ତି ଆଉ ସେଥିରୁ ଯାହା ପରସେଣ୍ଟେଜ ଆସେ, ସେମାନେ କିଛି ରଖନ୍ତି, ତୁମମାନଙ୍କୁ ଦିଅନ୍ତି। ଓକେ, ସେମାନେ ଯଦି 20% ପାଇଲେ କି ତୁମକୁ କଥା ହେଇଥିବ ଯେ 12% ମୁଁ ତୁମମାନଙ୍କୁ ଦେବି, ବେଳେବେଳେ 2% 15% ବି ଦିଅନ୍ତି, ସେଥିରେ କିଛି ବି ଅସୁବିଧା ନାହିଁ। ତ ଏଇଭଳି ଭାବରେ ରିଟର୍ଣ୍ଣସ୍ ଆମକୁ ମିଳିଥାଏ। ତ ଆମେ ବେସିକାଲି ବୁଝିଲେ ଯେ portfolio is a combination of different kind of securities, different kind of securities. ୟାକୁ ମ୍ୟାନେଜମେଣ୍ଟ କରିବା ହେଉଛି ପୋର୍ଟଫୋଲିଓ ମ୍ୟାନେଜମେଣ୍ଟ। ଓକେ, ବୁଝିପାରିଲ ପୋର୍ଟଫୋଲିଓ ମ୍ୟାନେଜମେଣ୍ଟ? ଓକେ, ପୋର୍ଟଫୋଲିଓ ମ୍ୟାନେଜମେଣ୍ଟଟା ଦେଖେ ବୁଝିବା। ଓକେ, ତ portfolio management can be defined as act of selecting appropriate securities. ଏହା ହେଉଛି ଆପ୍ରୋପ୍ରିଏଟ୍ ସିକ୍ୟୁରିଟିକୁ ବାଛିବାର କଳା and adopting the right investment policy. Right investment policy ଆମକୁ ଚୁଜ୍ କରିବାକୁ ପଡ଼ିବ। Okay, right investment policy that should ensure maximum return with minimum risk. Maximum return, minimum risk. It involves constant monitoring, evaluating and revising the portfolio under the expert guidance of portfolio managers. Portfolio manager ସବୁ ଅଛନ୍ତି, ଯାହାକି ତୁମର ସିକ୍ୟୁରିଟିକୁ କ'ଣ କରିବେ ନା ସେମାନେ ଇଭାଲୁଏଟିଂ କରିବେ, ରିଭାଇଜିଂ କରିବେ ଆଉ ଏକ୍ସପର୍ଟ ଗାଇଡେନ୍ସ କରିବେ, ଗାଇଡ୍ କରିବେ ତୁମମାନଙ୍କୁ in order to attain investors goal. Investor goal କ'ଣ? ଇନଭେଷ୍ଟର ଗୋଲ୍ ଥିବ ଯେ ମୁଁ 10 ବର୍ଷ ପରେ ଗୋଟେ ଫ୍ଲାଟ୍ କିଣିବି, 10 ବର୍ଷ ପରେ ଗୋଟେ ବଡ଼ ଗାଡ଼ି ନେବି, କି 10 ବର୍ଷ ପରେ ମୋ ଝିଅ ବାହାଘର କରିବି, 10 ବର୍ଷ ପରେ କି ମୋର ପୁଅର ଏଜୁକେସନରେ ଖର୍ଚ୍ଚ କରିବି। ତ ସେଥିପାଇଁ ସେ ସରପ୍ଲସ୍ ପଇସା, ବାକି ପଇସାକୁ ଏଫ୍ଡିରେ ନ ରଖିକି, ସେଭିଂ ଆକାଉଣ୍ଟରେ ନ ରଖିକି ଇନଭେଷ୍ଟମେଣ୍ଟ କଲେ ତାର ପଇସାଟା ଗ୍ରୋ ହେବ। ତ ଯେଉଁ ସିକ୍ୟୁରିଟିରେ ସେ ଇନଭେଷ୍ଟମେଣ୍ଟ କରିବ, ସବୁ ସିକ୍ୟୁରିଟିକୁ ମିଶାଇ ଦେଇକି ଗୋଟିଏ ଶବ୍ଦ କୁହାଯାଉଛି, ସେଇଟା ହେଉଛି ପୋର୍ଟଫୋଲିଓ। ଓକେ, କିଛି ନାହିଁ, ଏଇ ଗୋଟିଏ ଶବ୍ଦ ପୋର୍ଟଫୋଲିଓ, ଇନଭେଷ୍ଟମେଣ୍ଟର କମ୍ବିନେସନ୍ ଅଫ୍ ସିକ୍ୟୁରିଟିସ୍। ଓକେ, ତ it is a portfolio manager କାମ ହେଲା ତାକୁ ଏକ୍ସପର୍ଟ ଗାଇଡାନ୍ସ କରିବା।
Okay, portfolio management clear? Next, principles of portfolio management. Principle କ'ଣ? ପ୍ରିନ୍ସିପୁଲ ରହିଛି। It has three basic principle, okay? ଗୋଟେ ହେଲା principle of liquidity. Principle of liquidity, okay, under the guidance of RBI ତ ରହିଛି। ଯେତେବେଳେ କି ଆମର ପଇସା ହଠାତ୍ ଦରକାର, ଲିକ୍ୱିଡ଼ିଟି ମାନେ ସପୋଜ ଧରାଯାଉ ଆମର ଅଭାବ ପଡ଼ିଗଲା, ସେଇ ସମୟରେ ସେଇ ପଇସାଟା, ଆସେଟ୍ସଟା ପଇସାରେ କନଭର୍ଟ ହେଇପାରୁଥିବ, ଇମିଡ଼ିଏଟଲି ଆମକୁ କ୍ୟାସ୍ ମିଳୁଥିବ। ବୁଝିହେଉଛି? This principle suggest that investment are made in such a way that banks has sufficient amount of liquid assets. Liquid asset ମାନେ କ'ଣ? That asset can be turned into cash with cash ହେଲା, with cash and certainty. ବୁଝିପାରୁଛ? ମାନେ କେସ୍ ସମୟରେ, ସର୍ଟନିଟି ସମୟରେ ହଠାତ୍ ଯେତେବେଳେ ଦରକାର ପଡ଼ିଲା, ଯେତେବେଳେ କି ସେଇ ଆସେଟ୍ଟା ଆମକୁ କ୍ୟାସ୍ ଦେଉଥିବ, ସେଇ ଲିକ୍ୱିଡ଼ଟାକୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ସବୁବେଳେ ତ ସମାନ ଦିନ ନଥାଏ, ଯେତେବେଳେ ବି ଆମର ହଠାତ୍ ପଇସା ଦରକାର ପଡ଼େ, ତ ଯେଉଁଟାକି ଲିକ୍ୱିଡ଼ ଆସେଟ୍ସ ବ୍ୟାଙ୍କରେ ଆମେ ପଢ଼ୁଛେ ନା ଏଇଟା, ତ liquid asset, bank has sufficient amount of liquid asset ଥିବ, ଯାହାଟାକି that can be turn into cash, କ୍ୟାସ୍ରେ convert କରି ହେଉଥିବ, ପଇସା ଯେତେବେଳେ ଦରକାର ହଠାତ୍ ମିଳିପାରୁଥିବ। ଓକେ, ତାପରେ principle of safety. Portfolio would be selected in such a way there is a minimum risk involved. Minimum risk ମୁଁ କହିଛି ଆଗରୁ, ଏମିତି ସେଫ୍ଟି ମେଜର କରିବ, ମାପିବ, ଯାହାକି ମିନିମମ୍ ରିସ୍କ ରହୁଥିବ ଗୋଟେ ପୋର୍ଟଫୋଲିଓରେ। ଓକେ, ଯାହା ବି ତମେ ବାଛୁଛ ସିକ୍ୟୁରିଟିଜ୍। ତାପରେ principle of profitability. This principle suggests that the portfolio would be selected in such a way that the return on investment is maximized in minimum risk. Minimum risk ରହିବ, maximum profitability ଆସିବ। ଓକେ, ଏହା ହେଉଛି ତୁମର ପ୍ରିନ୍ସିପୁଲ, ତିନିଟା ପ୍ରିନ୍ସିପୁଲ। ଓକେ, ନେକ୍ସଟ ଅବଜେକ୍ଟିଭ କ'ଣ ଅଛି? Objective of portfolio management. The following have been suggested at the basic objective of portfolio management. ତ appropriate liquidity ଆମେ ଜାଣିଛେ ଯେ ଆମେ ଲିକ୍ୱିଡ ଆସେଟ୍କୁ ଏଇଭଳି ଭାବରେ ରଖିବା ଯାହାକି ସେଇ ଆସେଟ୍କୁ ବିକିକି ଆମେ କ'ଣ କନଭର୍ଟ କରି ହେଉଥିବ କ୍ୟାସ୍ରେ। ପ୍ରିନ୍ସିପାଲ ଇନଭେଷ୍ଟମେଣ୍ଟ ସିକ୍ୟୁରିଟି ରହିଥିବା ଦରକାର, ମିନିମମ୍ ରିସ୍କ ରହିବା ଦରକାର, ମ୍ୟାକ୍ସିମମ୍ କ୍ୟାପିଟାଲ ଗ୍ରୋଥ ପ୍ରଫିଟେସନ୍ ହେବା ଦରକାର, ପ୍ରପର ଡାଇଭର୍ସିଫିକେସନ୍ ଅଫ୍ ପୋର୍ଟଫୋଲିଓ, ଗୋଟିଏ ସିକ୍ୟୁରିଟିରେ ଇନଭେଷ୍ଟମେଣ୍ଟ ନ କରିକି ଡାଇଭର୍ସିଫାଏରେ କରିବା ଦରକାର। କିଏ ଗୋଲ୍ଡରେ ଇନଭେଷ୍ଟମେଣ୍ଟ କଲା, କିଏ ଗଭର୍ଣ୍ଣମେଣ୍ଟ ବଣ୍ଡରେ ଇନଭେଷ୍ଟମେଣ୍ଟ କଲେ, କିଏ ଇକ୍ୱିଟି ସେୟାରରେ କଲେ, ହେଲା, ଡିବେଞ୍ଚର୍ସ କଲେ, ଏଇସବୁ ପୋର୍ଟଫୋଲିଓ ତାକୁ କହିବା ଗୋଟେ ଠିକ୍। କଣ୍ଡୁସିଭ୍ ଟ୍ୟାକ୍ସ ଷ୍ଟାଟସ୍ କରିବା। ଓକେ, କନସିଷ୍ଟେନ୍ସି ଅଫ୍ ରିଟର୍ଣ୍ଣସ୍, ରିଟର୍ଣ୍ଣସରେ ମଧ୍ୟ କନସିଷ୍ଟେନ୍ସି ରହିବା ଦରକାର, ରିଟର୍ଣ୍ଣ ଆମକୁ ଟାଇମ୍ ଟୁ ଟାଇମ୍ ମିଳୁଥିବା ଦରକାର। ଇଏ ଥିଲା ଅବଜେକ୍ଟିଭ୍ସ ଅଫ୍ ପୋର୍ଟଫୋଲିଓ ମ୍ୟାନେଜମେଣ୍ଟ। ମୁଁ ଆଶା କରୁଛି ବୁଝିପାରିଥିବ। Okay, thanks for watching. ବୁଝିପାରିଲ? ଓକେ, ନେକ୍ସଟ ଭିଡ଼ିଓରେ ଦେଖାହେବ ତାପରେ ଟପିକକୁ ନେଇକି। ରହୁଛି, ଧନ୍ୟବାଦ।